ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣୀ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଶ୍ରୀକୃଷ୍ଣ କାଳିୟ ନାଗକୁ ଦମନ କରିଥିବାର ଆଧ୍ୟାତ୍ମିକ ଅର୍ଥକୁ ଅନୁଶୀଳନ କରିଥିଲେ। କୃଷ୍ଣ ଗୋପପୁରରେ ରହି ଗୋପ ବାଳକଙ୍କ ସହିତ ନିତ୍ୟ ଗୋରୁମାନଙ୍କୁ ନେଇ ବଣକୁ ଯାଇ ଗୋରୁ ଚରାଉଛନ୍ତି। ଗୋପିକାମାନେ କୃଷ୍ଣଙ୍କର ସେଇ ଅମୃତ ପ୍ରେମରେ ନିଜକୁ ଏଭଳି ଭାବେ ଧୀରେ ଧୀରେ ବାନ୍ଧିଦେଲେଣି, ତାଙ୍କର ଚିନ୍ତା ଚେତନ ପ୍ରତି ସଂକଳ୍ପରେ କେବଳ କୃଷ୍ଣ ହିଁ କୃଷ୍ଣ। ଥରେ ହେମନ୍ତ ଋତୁରେ ମାର୍ଗଶିର ମାସରେ ଗୋପପୁରର ସମସ୍ତ କୁମାରୀମାନେ ମା କାତ୍ୟାୟନୀଙ୍କର ପୂଜା ନିମନ୍ତେ ପ୍ରାତଃ ମୁହୂର୍ତ୍ତରୁ ଯମୁନା କୂଳକୁ ଯାତ୍ରା କରୁଥିଲେ। ଗୋଟିଏ ମାସ ପର୍ଯ୍ୟନ୍ତ ତାଙ୍କର ଏ ପୂଜା ସେମାନେ ନିଷ୍ଠାର ସହ ପାଳନ କରୁଥିଲେ। ସାରା ଦିନରେ କେବଳ ଥରେ ଖାଇ ହବିଷାନ୍ନ ପାଳନ କରୁଥିଲେ। ଗୋପ ବାଳିକାମାନେ ମା କାତ୍ୟାୟନୀଙ୍କର ପୂଜାରେ ସମସ୍ତେ ସେଇ ଗୋଟିଏ ସଂକଳ୍ପ ନେଇ ପୂଜା କରୁଥିଲେ, କିନ୍ତୁ କେହି କାହାର ସଂକଳ୍ପକୁ କାହା ସମ୍ମୁଖରେ ପ୍ରକାଶ କରୁନଥିଲେ କି ସେମାନେ କେଉଁ ସଂକଳ୍ପ ନେଇ ଏହି ବ୍ରତକୁ ରଖିଛନ୍ତି। ସମସ୍ତେ କାତ୍ୟାୟନୀଙ୍କ ପୂଜାରେ ଏକତ୍ର ହୋଇ ଗୋଟିଏ ସଂକଳ୍ପ କରି ମାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ହେ କାତ୍ୟାୟନୀ ମହାମାୟୀ, ପରମ ଯୋଗେଶ୍ୱରୀ ତୁହି, ଭୋମାତ ଶଙ୍କର ଯୁବତୀ, ନନ୍ଦ କୁମର ଦିଅ ପତି, ଅଧିକ ବରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମହାମାୟୀ। ସମସ୍ତେ ଏଇ ସଂକଳ୍ପ ନେଇ ପୂଜା କରୁଥିଲେ କି ନନ୍ଦ କୁମାର ଶ୍ରୀକୃଷ୍ଣ ହିଁ ଆମର ପତି ହୁଅନ୍ତୁ, ଆମେ ତାଙ୍କୁ ହିଁ ପତି ରୂପରେ ବରଣ କରୁ। ଶ୍ରୀକୃଷ୍ଣ ମନେ ମନେ ସମସ୍ତଙ୍କର ଏ ସଂକଳ୍ପକୁ ଜାଣିପାରି ସେମାନଙ୍କର ବାସ୍ତବରେ ତାଙ୍କ ପ୍ରତି କେତେ ଭାବ ରହିଛି, କେତେ ଶ୍ରଦ୍ଧା ରହିଛି, କେତେ ସମର୍ପଣମୟ ଭାବନା ରହିଛି, ଏ କଥାକୁ ପରୀକ୍ଷା କରିବା ନିମନ୍ତେ ଥରେ ଏଭଳି ଏକ ଉପାୟ ଚିନ୍ତା କଲେ। ଦିନେ ପ୍ରଭାତରୁ ସମସ୍ତ ଗୋପୀମାନେ ନିଜର ବସ୍ତ୍ରକୁ ଯମୁନା କୂଳରେ ରଖିଦେଇ ଯମୁନା ଜଳରେ ସ୍ନାନ କରୁଛନ୍ତି। ଏହି ସମୟରେ କୃଷ୍ଣ ଗୋପ ବାଳକମାନଙ୍କୁ ସଙ୍ଗରେ ନେଇ ଯମୁନା କୂଳକୁ ଯାଇ ଗୋପୀମାନଙ୍କର ସେଇ ବସ୍ତ୍ରକୁ ନେଇଯାଇ କଦମ୍ବ ଗଛରେ ଚଢ଼ି ଯାଇଛନ୍ତି। କଦମ୍ବ ଗଛରେ ଚଢ଼ି ସୁନ୍ଦର ବଂଶୀ ସ୍ୱନ ବା ବଂଶୀଧ୍ୱନ କରିବାରେ ଲାଗିଛନ୍ତି। ଗୋପୀମାନେ ଆଜି ଯେତେବେଳେ ଦେଖୁଛନ୍ତି କୃଷ୍ଣ କଦମ୍ବ ଗଛରେ ବସି ବଇଁଶୀ ବଜାଉଛନ୍ତି ଏବଂ ତାଙ୍କରି ବସ୍ତ୍ର କଦମ୍ବ ଗଛରେ ରହିଛି, ନଦୀ କୂଳକୁ ଚାହିଁ ଦେଖିଲା ବେଳକୁ ତାଙ୍କର ବସ୍ତ୍ର ନାହିଁ। ସେମାନେ ଏବେ କରିବେ କ'ଣ? ନଦୀ ଜଳରୁ ବାହାରକୁ ଯିବେ କେମିତି? ତେଣୁ ସେମାନେ ଜଳ ଭିତରେ ଥାଇ କୃଷ୍ଣକୁ କାକୁତି ମିନତି ହୋଇ ପ୍ରାର୍ଥନା କଲେ, ହେ ପରମ ପ୍ରେମମୟ କୃଷ୍ଣ, ତୁମେ ଆମର ବସ୍ତ୍ରକୁ ଦେଇଦିଅ, ଆମେ ବସ୍ତ୍ର ପିନ୍ଧି ସମସ୍ତେ ଘରକୁ ଯିବୁ। କିନ୍ତୁ ଏହା ତ ଥିଲା କୃଷ୍ଣଙ୍କର ଏକ ପରୀକ୍ଷା। ତତ୍କ୍ଷଣେ ପ୍ରଭୁ ଦାମୋଦର ଉଠିଲେ କଦମ୍ବ ଉପର, ବସ୍ତ୍ର ଯେ ନଦୀ କୂଳେ ଥିଲା ପବନ ଯୋଗେ ଉଡ଼ିଗଲା। ତେଣୁ କୃଷ୍ଣ କଦମ୍ବ ଉପରେ ଯାଇ ପବନକୁ ଆଜ୍ଞା ଦେଇ ସମସ୍ତ ବସ୍ତ୍ରକୁ କଦମ୍ବ ଗଛକୁ ଉଠେଇ ନେଲେ। ଗୋପୀମାନେ ଆଜି ଯେତେବେଳେ ଦେଖୁଛନ୍ତି ତାଙ୍କର ବସ୍ତ୍ର ନାହିଁ ନଦୀ କୂଳରେ ଏବଂ କଦମ୍ବ ଗଛରେ କୃଷ୍ଣ ସେ ବସ୍ତ୍ରକୁ ଧରି ବସିଛନ୍ତି, ସେ ଆଜି କିଂ କର୍ତ୍ତବ୍ୟ ବିମୂଢ଼ ହୋଇ କୃଷ୍ଣଙ୍କୁ ନିବେଦନ କରୁଛନ୍ତି, ହେ କୃଷ୍ଣ, ଆପଣ ଆମର ବସ୍ତ୍ର ଦେଇଦିଅନ୍ତୁ। କିନ୍ତୁ ଏହା ତ ଶ୍ରୀକୃଷ୍ଣଙ୍କର ଏକ ପରୀକ୍ଷା ଥିଲା। ତେଣୁ ସେ ଗୋପୀମାନଙ୍କୁ କୌଣସି ପ୍ରକାରେ ବସ୍ତ୍ର ନ ଦେଇ ବରଂ ସେମାନେ ଏକ ଅପରାଧ କରିଛନ୍ତି ବୋଲି ତାଙ୍କୁ ବୁଝେଇଛନ୍ତି। ଗୋପୀମାନେ କହୁଛନ୍ତି, ଆମେ କ'ଣ ଅପରାଧ କଲୁ? ଆମେ ତ ମା କାତ୍ୟାୟନୀଙ୍କର ପୂଜା ନିମନ୍ତେ ଆସିଥିଲୁ। କିନ୍ତୁ କୃଷ୍ଣ ତାଙ୍କୁ କହୁଛନ୍ତି, ଏ ନୋହେ ତୁମ୍ଭର ଉଚିତ, ବିଶେଷ କରିଅଛ ବ୍ରତ, ବିବସ୍ତ୍ର ହୋଇ ଜଳେ ପଶି କୂଳେ ଉଠିଲ ଏବେ ଆସି, ଏ ବଡ଼ ଅପରାଧ ହୋଇ ନରକେ ପଡ଼ିବଟି ଯାଇ, ଏ ଦୋଷ ନଥାଉ ତୁମ୍ଭର, ଦେବତା ନମସ୍କାର କର। କୃଷ୍ଣ କହୁଛନ୍ତି, ତୁମେ ସମସ୍ତେ ବଡ଼ ଅପରାଧ କରିଦେଲ। ଯମୁନା ଜଳରେ ତୁମେ ସମସ୍ତେ କୁମାରୀମାନେ ଏଭଳି ଭାବେ ବିବସ୍ତ୍ର ହୋଇ ସ୍ନାନ କରିବା ଉଚିତ ନୁହଁ, କାହିଁକିନା ଜଳ ହେଉଛନ୍ତି ଦେବତା, ତେଣୁ ତାଙ୍କ ପ୍ରତି ତୁମର ସମ୍ମାନ ରହିବା ଉଚିତ। ବାସ୍ତବରେ ଲୌକିକ ଦୃଷ୍ଟିକୋଣରୁ ଏକଥା ମଧ୍ୟ କୁହାଯାଇଥାଏ, ଆମେ ସର୍ବଦା ସଂଯମତା ଆଚରଣ କରିବା ଉଚିତ। ବିବସ୍ତ୍ର ହୋଇ ଜଳରେ ସ୍ନାନ କରୁଥିବା ସମୟରେ ମନେ କରନ୍ତୁ କୌଣସି ଜଳଚର ପ୍ରାଣୀ ଜଳରୁ ବାହାରିଲେ କିମ୍ବା ସାପ କିମ୍ବା କୌଣସି ବିଷାକ୍ତ ଜନ୍ତୁ ଯଦି ବାହାରିଲେ, ଆମେ ସେ ସମୟରେ ତୁରନ୍ତ କୂଳକୁ ଉଠି ଆସିବା ସମ୍ଭବ ହୋଇନଥାଏ। ତେଣୁ ଏହା ଲୌକିକ ଦୃଷ୍ଟିକୋଣରୁ ମଧ୍ୟ ଏକ ଉପଦେଶ ଦିଆଯାଇଛି ଯେ ସର୍ବଦା ସ୍ନାନ କରିବା ସମୟରେ ମଧ୍ୟ ଶରୀରକୁ ବସ୍ତ୍ରରେ ଆଚ୍ଛାଦିତ କରି ରଖିବା ଦରକାର। ତେଣୁ କୃଷ୍ଣ ଆଜି କହୁଛନ୍ତି, ଏହା ତୁମର ଏକ ଅପରାଧ, ତେଣୁ ତୁମେ ଅପରାଧର ଦୋଷରେ ନର୍କଗାମୀ ହେବ ଏବଂ ତୁମର ମା କାତ୍ୟାୟନୀଙ୍କ ପୂଜା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏବଂ ମା କାତ୍ୟାୟନୀଙ୍କ ପୂଜାରେ ତୁମେ ଯେଉଁ ସଂକଳ୍ପ ରଖି ପୂଜା କରୁଛ ତାହା ସିଦ୍ଧି ହୋଇପାରିବ ନାହିଁ। ଏକଥା ଶୁଣି ସବୁ ଗୋପୀମାନେ ମନରେ ଡରି ଯାଇଛନ୍ତି ଯେ ଆମେ ତ କୃଷ୍ଣଙ୍କୁ ହିଁ ପତି ରୂପରେ ପାଇବା ପାଇଁ ମା କାତ୍ୟାୟନୀଙ୍କ ପୂଜା କରୁଥିଲୁ, ଯଦି ଏଇ ଦୋଷ ରହିଯିବ ଏ ବ୍ରତରେ, ତେବେ ଆମେ ହୁଏତ କୃଷ୍ଣଙ୍କୁ ପତି ରୂପରେ ପାଇପାରିବୁ ନାହିଁ। ତଥାପି ସେମାନେ ଆଉ ଥରେ କୃଷ୍ଣଙ୍କୁ ଆକୁଳ ନିବେଦନ କରୁଛନ୍ତି ଯେ ହେ ଦାମୋଦର, ତୁମେ ଆମର ବସ୍ତ୍ର ଦେଇଦିଅ, କାହିଁକିନା ତୁମେ ହିଁ ହେଉଛ ଆମର ପ୍ରାଣପ୍ରିୟ, ଆମେ ତୁମର ଦାସୀ ଭଳି, ଆମକୁ ତୁମର ରକ୍ଷା କରିବା କର୍ତ୍ତବ୍ୟ। ବସ୍ତ୍ର ପକାଇ ଦିଅ ତଳେ, ପଡ଼ୁଛୁ ତୋର ପାଦ ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ, ସେବା କରିବୁ ଦାସୀ ପଣେ। ହେ ଶ୍ୟାମ ସୁନ୍ଦର, ଆଜୀବନ ତୁମର ଦାସୀ ହୋଇ ପଛେ ସେବା କରିବୁ, ତେଣୁ ତୁମେ ଆମର ବସ୍ତ୍ର ପକାଇ ଦିଅ। କିନ୍ତୁ କୃଷ୍ଣ ଆଜି କହୁଛନ୍ତି, ତୁମେମାନେ ଯଦି ମୋର ପ୍ରକୃତରେ ଦାସୀ, ତେବେ ମୁଁ ଯାହା କହୁଛି ସେଇଆ ପାଳନ କର ଏବଂ ନିଜର ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ତୁମେ ବର୍ତ୍ତମାନ ଏଇ ଯେଉଁ ଅପରାଧ କରିଛ, ସେ ଅପରାଧକୁ ମାର୍ଜନା କରିବା ନିମନ୍ତେ ଜଳରୁ ଉଠି ଆସି ସମସ୍ତେ ଦୁଇ ହାତରେ ଈଶ୍ୱରଙ୍କୁ ପ୍ରଣାମ କର। କୌଣସି ଉପାୟ ନ ପାଇ ପରମେଶ୍ୱରଙ୍କୁ ପତି ରୂପେ ବରଣ କରିବା ନିମନ୍ତେ ସଂକଳ୍ପ ନେଇଥିବା ଗୋପୀମାନେ ଆଜି ଜଳରୁ ଉଠି ଆସି ଦୁଇ ହାତକୁ ଟେକି ଈଶ୍ୱରଙ୍କୁ ପ୍ରଣାମ କରିଛନ୍ତି। ବାସ୍ତବରେ ଏହା ହେଉଛି ଈଶ୍ୱରଙ୍କ ନିକଟରେ ସମର୍ପଣମୟତାର ପ୍ରତୀକ। ହୃଦୟରେ ଯେତେବେଳେ କୌଣସି ପ୍ରକାର ଆବିଳତା ରହେ ନାହିଁ, ଦେହର ଅଭିମାନ ରହେ ନାହିଁ, ଲଜ୍ଜା, ଭୟ, ଚିନ୍ତା ରହେ ନାହିଁ, ସେତେବେଳେ ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପି ଦେଇଥାଏ। ଆଜି ଗୋପୀମାନଙ୍କର ଏଭଳି ନିର୍ମଳ ଚିତ୍ତ ଦେଖି, ତାଙ୍କଠାରେ ତାଙ୍କ ହୃଦୟର ନିର୍ମଳ ପ୍ରେମକୁ ଦେଖି ଶ୍ରୀକୃଷ୍ଣ କହୁଛନ୍ତି, ନିର୍ମଳ ଚିତ୍ତ ତାହାଙ୍କର ଜାଣିଲେ କମଳାର ବର, ଗୋପୀଙ୍କ ଭାବେ ତୋଷ ହୋଇ ଯେ ଯାହା ବସ୍ତ୍ର ଦେଲେ ନେଇ। ହସି କହନ୍ତି ଜନାର୍ଦ୍ଦନ, ମୁହିଁ ଜାଣିଲି ତୁମ୍ଭ ମନ। ଯାହା ମାଗିଲ ଦିଅ ପୂଜି, ସେ କଥା ଅଛଇ ମୁଁ ହେଜି। ମୁହିଁ କରିବି ତାହା ସତ୍ୟ, ହସି କହନ୍ତି ଗୋପୀନାଥ। ଆଜି ଗୋପୀମାନଙ୍କର ଏଭଳି ସମର୍ପଣମୟ ଭାବନା ଦେଖି କୃଷ୍ଣ ସମସ୍ତଙ୍କର ବସ୍ତ୍ର ଦେଇ ଦେଇଛନ୍ତି ଏବଂ ଗୋପୀମାନଙ୍କୁ ସୂଚିତ କରିଦେଇଛନ୍ତି, ହେ ଗୋପୀମାନେ, ତୁମେ ମା କାତ୍ୟାୟନୀଙ୍କ ନିକଟରେ ଯେଉଁ ସଂକଳ୍ପ ନେଇ ପୂଜା କରୁଥିଲ, ମୁଁ ତାକୁ ଜାଣିଛି। ତୁମର ଏଇ ମନୋରଥକୁ, ତୁମର ଏଇ ସଂକଳ୍ପକୁ, ତୁମର ଏଇ ଇଚ୍ଛାକୁ ମୁଁ ନିଶ୍ଚିନ୍ତ ରୂପେ ପୂର୍ଣ୍ଣ କରିବି। ଏହା ମୋର ସତ୍ୟ ବଚନ। ବାସ୍ତବରେ ଏଇ ଯେଉଁ ବସ୍ତ୍ର ହରଣର ଚରିତଟି ଏଠି ବର୍ଣ୍ଣନା କରାଯାଇଛି, ଏହା ଏକ ଗଭୀର ଆଧ୍ୟାତ୍ମିକ ତତ୍ତ୍ୱର ଏକ ନିଚ୍ଛକ ଉଦାହରଣ। ଭାଗବତରେ ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି, ଗୋପପୁରରେ 16 ସହସ୍ର ଗୋପନାରୀ ଜନ୍ମ ନେଇଥିଲେ କୃଷ୍ଣଙ୍କ ସହିତ ରାସ ରଚିବା ପାଇଁ ଏବଂ ଏକଥା କୁହାଯାଇଛି ଯେ ସେଇ 16 ସହସ୍ର ଗୋପନାରୀ ପୂର୍ବଜନ୍ମରେ ତ୍ରେତୟା ଯୁଗରେ ମୁନି ଋଷି ହୋଇ ଜନ୍ମ ନେଇଥିଲେ। ବନରେ ଶ୍ରୀରାମଚନ୍ଦ୍ରଙ୍କ ସହିତ ମା ସୀତାଙ୍କୁ ଦେଖି ସମସ୍ତ ମୁନି ଋଷିମାନେ ସଂକଳ୍ପ କରିଥିଲେ, ସତରେ ମା ସୀତା କେତେ ଭାଗ୍ୟଶାଳୀ, ଯେଉଁ ପରମ ପୁରୁଷଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ, ଟିକେ ଦର୍ଶନ ପାଇବା ପାଇଁ ଆମେ ଏତେ ତପସ୍ୟା କରୁଛୁ, ତାଙ୍କର ଟିକେ କରୁଣା ପାଇବା ପାଇଁ ଆମ ଜୀବନକୁ ଆମେ ତ୍ୟାଗ କରିଦେଉଛୁ। କିନ୍ତୁ ମା ସୀତା ତାଙ୍କ ସହିତ ସାରା ଜୀବନ ରହି ଜୀବନର ପ୍ରତ୍ୟେକ ଅନ୍ତରଙ୍ଗ ମୁହୂର୍ତ୍ତ ତାଙ୍କରି ସଙ୍ଗେ ବିତଉଛନ୍ତି। ସୀତା ହେଉଛନ୍ତି ସଂସାରର ସବୁଠାରୁ ଶ୍ରେଷ୍ଠ ବା ପୁଣ୍ୟାତ୍ମା।
ଆମେ ଯଦି ବାସ୍ତବରେ ତପସ୍ୟା କରୁଛୁ, ତେବେ ଆମକୁ ମା ସୀତାଙ୍କର ସେଇ ସୌଭାଗ୍ୟରୁ କାଳିଜାଏ ପ୍ରାପ୍ତ ହଉ। ଆମେ ସେଇ ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରି ଗୋଟିଏ ଦିନ ପାଇଁ ହେଉ ମଧ୍ୟ, ଗୋଟିଏ ଜନ୍ମ ପାଇଁ ହେଉ ମଧ୍ୟ ସେଇ ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରୁ। ତ୍ରେତୟା ଯୁଗରେ ମୁନିମାନଙ୍କର ଏଇ ସଂକଳ୍ପକୁ, ଏଇ ଅଭିଳାଷକୁ ପୂରଣ କରିବା ପାଇଁ ଆଜି 16 ସହସ୍ର ଗୋପନାରୀ ହୋଇ ଗୋପପୁରରେ ଜନ୍ମ ନେଇଛନ୍ତି ସେଇ ତପସ୍ୱୀମାନେ। ବର୍ଣ୍ଣନା କରାଯାଇଛି କି ଯିଏ ତ୍ରେତୟା ଯୁଗରେ ରାମ ଥିଲେ, ସେ ଦ୍ୱାପର ଯୁଗରେ ଆଜି କୃଷ୍ଣ ହୋଇ ତାଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଗୋପୀମାନଙ୍କ ସହ ରାସ କରିଛନ୍ତି ବା ସମ୍ବନ୍ଧ ରକ୍ଷା କରିଛନ୍ତି। ବାସ୍ତବରେ ପ୍ରତ୍ୟେକ ଆତ୍ମା ଚାହାନ୍ତି ପରମାତ୍ମାଙ୍କର ସେଇ ନିର୍ମଳ ପ୍ରେମ ଏବଂ ଈଶ୍ୱରୀୟ ସାନ୍ନିଧ୍ୟ, କିନ୍ତୁ ତାହା କେବଳ କହିଲେ ମିଳିନଥାଏ। ସେଥିପାଇଁ ତପସ୍ୟା କରିବାକୁ ପଡ଼େ, ସେଥିପାଇଁ ସାଧନା କରିବାକୁ ପଡ଼େ। ସାଧନାରେ ଯେତେବେଳେ ମଣିଷ ସିଦ୍ଧି ଲାଭ କରେ, ସେତେବେଳେ ସେ ପରମ ପୁରୁଷଙ୍କ ପ୍ରେମକୁ ଲାଭ କରିଥାଏ। ଦ୍ୱାପର ଯୁଗରେ ମଧ୍ୟ ସେ ଗୋପୀମାନେ କେବଳ ଏକମାତ୍ର ଜୀବନରେ ସଂକଳ୍ପ ରଖିଛନ୍ତି, ଏକମାତ୍ର ଲକ୍ଷ୍ୟ ରଖିଛନ୍ତି ଯେ ପରମ ପୁରୁଷ ସେଇ ଲୀଳାମୟ ଆକର୍ଷକ କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ। ବାସ୍ତବରେ କୃଷ୍ଣ ଶବ୍ଦର ହେଉଛି ଯିଏ ସମସ୍ତ ଗୁଣର ଅଧିକାରୀ ବା ଆକର୍ଷକ ବା ଆକର୍ଷଣ କରନ୍ତି। ତେଣୁ ପରମାତ୍ମା ହିଁ ହେଉଛନ୍ତି ବାସ୍ତବରେ ସତ୍ୟ, ଶିବ, ସୁନ୍ଦର, ଯିଏ ସଦା ଆକର୍ଷକ। ତେଣୁ ସେଇ ପରମ ପୁରୁଷଙ୍କ ପ୍ରେମରେ ଯିଏ ନିଜକୁ ସଦା ସର୍ବଦା ଅବଗାହନ କରିବା ପାଇଁ ସଂକଳ୍ପ ନେଇଥାଏ, ସିଏ ହିଁ ପ୍ରକୃତ ଗୋପୀ। ଯିଏ ସାଂସାରିକ ସୁଖ ସମ୍ଭୋଗକୁ, ଇନ୍ଦ୍ରିୟର ବାସନାକୁ ଦମନ କରି ପରମାତ୍ମାଙ୍କର ସେଇ ସୁଖକୁ ଇଚ୍ଛା କରିଥାଏ, ସିଏ ହିଁ ବାସ୍ତବରେ ଗୋପାଙ୍ଗନା। ଆଜି କୃଷ୍ଣ ଏଇ ଗୋପୀମାନଙ୍କର ସଂକଳ୍ପ ପୂରଣ କରିବା ପାଇଁ ତାଙ୍କୁ ବାସ୍ତବ ତପସ୍ୟା କ'ଣ ବା ବାସ୍ତବ ସମର୍ପଣମୟତା କ'ଣ ଶିଖେଇଛନ୍ତି। ଯଦିଓ ଏଠି ସ୍ଥୂଳ ରୂପରେ ବର୍ଣ୍ଣନା କରାଯାଇଛି ଯେ କୃଷ୍ଣ ଗୋପୀମାନଙ୍କର ଶରୀରକୁ ଆଚ୍ଛାଦିତ କରୁଥିବା ବସ୍ତ୍ର ହରଣ କରିନେଲେ, କିନ୍ତୁ ତାହାର ଆଧ୍ୟାତ୍ମିକ ଅର୍ଥ ସେଇଆ ନୁହେଁ। କୃଷ୍ଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କର ପ୍ରତ୍ୟେକଟି କର୍ମ ସଂସାର ପାଇଁ ଶିକ୍ଷଣୀୟ ଏବଂ ଅନୁକରଣୀୟ। ସେ କେବେ ଏଭଳି କର୍ମ କରିବେ ନାହିଁ ଯାହା ଅନ୍ୟମାନଙ୍କୁ କେବେ କୌଣସି ଦୃଷ୍ଟିରୁ ମଧ୍ୟ ସମାଲୋଚନାର ଅଂଶ ବା ସମାଲୋଚନାର କେନ୍ଦ୍ରବିନ୍ଦୁ ହେବ। ବାସ୍ତବରେ ତାର ଅର୍ଥ ହେଉଛି ପ୍ରତ୍ୟେକ ଆତ୍ମା ଯେଉଁ ଶରୀର ରୂପୀ ବସ୍ତ୍ରକୁ ଧାରଣ କରିଛନ୍ତି, ଏହି ଶରୀର ହିଁ ହେଉଛି ବସ୍ତ୍ର। ଆତ୍ମା ଶରୀର ବସ୍ତ୍ରକୁ ଧାରଣ କରି ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରିଥାଏ। ଏଇ ଦେହର ଅଭିମାନ ବା ଶରୀରର ଅଭିମାନ ହିଁ ମନୁଷ୍ୟକୁ କାମ, କ୍ରୋଧ, ଲୋଭ, ମୋହର ଅଧୀନ କରାଏ ବା ସାଂସାରିକ ସୁଖ ପ୍ରତି ଆକର୍ଷିତ କରାଏ। କିନ୍ତୁ ପରମାତ୍ମା ପ୍ରେମକୁ ଲାଭ କରିବାକୁ ହେଲେ ଆମକୁ ଏଇ ବସ୍ତ୍ରର ଅଭିମାନକୁ, ବସ୍ତ୍ରର ସଂକଳ୍ପକୁ ତ୍ୟାଗ କରିବାକୁ ପଡ଼ିବ। ଏହି ଶରୀରର ବସ୍ତ୍ରକୁ ଭୁଲି ଆମେ ଯେତେବେଳେ ଆତ୍ମିକ ସ୍ୱରୂପରେ ସ୍ଥିତ ହେବା ବା ନିଜର ବାସ୍ତବ ସତ୍ୟ ସ୍ୱରୂପକୁ ଜାଣିବା, ତେବେ ଯାଇ ଆମେ ପରମାତ୍ମାଙ୍କ ନିକଟରେ ନିଜର ମନୋବୁଦ୍ଧିକୁ ଏକାଗ୍ର କରିପାରିବା। କାହିଁକିନା ପରମାତ୍ମା ନିଜେ ହେଉଛନ୍ତି ନିରାକାର, ତାଙ୍କର ଶରୀର ନାହିଁ। ତେଣୁ ତାଙ୍କର ସନ୍ତାନମାନେ ମଧ୍ୟ ସେଇଭଳି ନିରାକାର ସ୍ୱରୂପ। ତେଣୁ ତାଙ୍କୁ ବିଦେହୀ କୁହାଯାଏ, ଯାହାର ଦେହ ନାହିଁ। ଆତ୍ମାମାନେ ମଧ୍ୟ ବିଦେହୀ, ଯିଏ ସଂସାରକୁ ଆସିବା ପୂର୍ବରୁ ସେଇ ଦେହାତୀତ ଅବସ୍ଥାରେ ଥିଲେ। ତେଣୁ ଏଇଠି ପରମାତ୍ମା ଯେତେବେଳେ ସଂସାରକୁ ଅବତରଣ କରନ୍ତି, ପ୍ରଥମ ଶିକ୍ଷା ଦିଅନ୍ତି ଦେହର ଅଭିମାନରୁ ମୁକ୍ତ ହୁଅ। ଗୋପୀମାନେ ଯେତେବେଳେ ଗୋଟିଏ ହାତ ଟେକି ତାଙ୍କ ନିକଟରେ ସମର୍ପଣ ହେବାକୁ ଚାହିଁଛନ୍ତି, ସେଇଟା ପରମାତ୍ମାଙ୍କୁ ସ୍ୱୀକାର ହେଇନାହିଁ। ସମ୍ପୂର୍ଣ୍ଣ ରୂପେ ଦେହର ଅଭିମାନରୁ ମୁକ୍ତ ହେବା ପାଇଁ ସେ ଆଜି ଗୋପୀମାନଙ୍କୁ ଦୁଇ ହସ୍ତ ଉପରକୁ ଟେକି ପ୍ରଣାମ କରିବାକୁ କହିଛନ୍ତି। ଦୁଇ ହାତ ଉପରକୁ ଟେକିବାର ଅର୍ଥ ହେଉଛି ଯେ ପୂର୍ଣ୍ଣ ରୂପେ ସମର୍ପିତ ହେବା, ପୂର୍ଣ୍ଣ ରୂପେ ଦେହର ଅଭିମାନରୁ ମୁକ୍ତ ହେବା। ଦେହର ଅଭିମାନ କାରଣରୁ ହିଁ ଜଣେ ନିଜକୁ ନାରୀ ବା ପୁରୁଷ ବୋଲି ଭାବିଥାଏ। ଏଇ ନାରୀ ପୁରୁଷର ଭାନ ବା ସ୍ମୃତିରୁ ହିଁ ସମସ୍ତ ପ୍ରକାର ସାଂସାରିକ ଇଚ୍ଛା, ଆକାଂକ୍ଷା, ଅଭିଳାଷ ଜାଗ୍ରତ ହୋଇଥାଏ। ତେଣୁ ବାସ୍ତବରେ କୃଷ୍ଣ କାହାର ବସ୍ତ୍ର ହରଣ କରି ସାଂସାରିକ ଦୃଷ୍ଟିରୁ ଅମର୍ଯ୍ୟାଦାଯୁକ୍ତ କର୍ମ କରିନାହାନ୍ତି। ଇଏ ପରମାତ୍ମାଙ୍କର ପ୍ରତୀକ ରୂପେ କୃଷ୍ଣଙ୍କୁ ଦେଖାଯାଇଛି ଏବଂ ପ୍ରତ୍ୟେକ ଆତ୍ମାଙ୍କର ପ୍ରତୀକ ରୂପେ ଗୋପନାରୀଙ୍କୁ ଦେଖାଯାଇଛି। ତେଣୁ ପରମାତ୍ମା ଏ ସଂସାରକୁ ଆସି ଶରୀର ରୂପେ ବସ୍ତ୍ର ହରଣ କରିନେଇ ଆମ ସମସ୍ତଙ୍କୁ ଆତ୍ମିକ ସ୍ୱରୂପରେ ସ୍ଥିତ ହୋଇ ପରମାତ୍ମାଙ୍କ ନିକଟରେ ବୁଦ୍ଧି ଯୋଗକୁ ଏକାଗ୍ର କରିବାର ଶିକ୍ଷା ଦେଇଛନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆଧ୍ୟାତ୍ମିକତାର ଚରମ ଶିଖରରେ ପହଞ୍ଚିବାକୁ ହେଲେ ପ୍ରଥମେ ଆମକୁ ପାଦଦେଶରୁ ହିଁ ଯିବାକୁ ପଡ଼ିବ ଏବଂ ସେ ପାଦଦେଶ ହେଉଛି ଆତ୍ମ ଅଭିମାନୀ ସ୍ୱରୂପରେ ସ୍ଥିତ ହେବା, ଦେହ ଅଭିମାନକୁ ତ୍ୟାଗ କରିବା। ନାରୀ କିମ୍ବା ପୁରୁଷ ଏହା ତ ବାହାରର ଏକ ଚିତ୍ର ମାତ୍ର, କିନ୍ତୁ ନାରୀ ମଧ୍ୟରେ ବା ପୁରୁଷ ମଧ୍ୟରେ ସେଇ ପରମାତ୍ମାଙ୍କ ସନ୍ତାନ ଆତ୍ମା ବିଦ୍ୟମାନ। ଆମେ ସମସ୍ତେ ଜଣେ ଜଣେ ଆତ୍ମା। ଏଇ ସତ୍ୟ ଜ୍ଞାନକୁ ଆମେ ଭୁଲି ଯାଇ ନିଜକୁ ଦେହ ସର୍ବସ୍ୱ ମନେ କରିବାରୁ ଆମେ ଆଜି ସାଂସାରିକ ଜଞ୍ଜାଳରେ ବାନ୍ଧି ହେଇଯାଇଛେ। ତେଣୁ ଆଜିଠାରୁ ଏଇ ସବୁଠାରୁ ଶ୍ରେଷ୍ଠ ଜୀବନ ମୂଲ୍ୟକୁ ଆମେ ଧାରଣ କରିବା। ଏ ଦେହ ରୂପୀ ବସ୍ତ୍ରକୁ, ଏଇ ଶରୀରର ଆବରଣକୁ ଆମେ ଭୁଲି ଯାଇ ତ୍ୟାଗ କରି ପରମାତ୍ମାଙ୍କର ସ୍ମୃତିରେ ରହିବା ପାଇଁ ହେଲେ ନିଜକୁ ଆତ୍ମିକ ସ୍ୱରୂପରେ ବା ମୁଁ ଏକ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା, ଏହି ସ୍ୱରୂପରେ ସ୍ଥିତ ହେବାକୁ ପଡ଼ିବ। ବାସ୍ତବରେ ଆତ୍ମା ହେଉଛି ଏକ ଦିବ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଯିଏ ଆମର ଭ୍ରୁକୁଟିରେ ନିବାସ କରି ସାରା ଶରୀରକୁ ପରିଚାଳିତ କରିଥାଏ। ତେଣୁ ଏହି ସ୍ମୃତିକୁ ଆଜିଠୁ ଆମେ ବାରମ୍ବାର କାର୍ଯ୍ୟରେ ଲଗେଇବା ଯେ ମୁଁ ହେଉଛି ଏକ ଶୁଦ୍ଧ ପୂତ ପବିତ୍ର ମହାନ ଆତ୍ମା, ମୁଁ ପରମାତ୍ମାଙ୍କର ସନ୍ତାନ। ମୁଁ ଆତ୍ମା ଏଇ ଭ୍ରୁକୁଟି ମଧ୍ୟରେ ଅବସ୍ଥାନ କରି ଶରୀର ଗାଡ଼ିକୁ ପରିଚାଳିତ କରୁଛି। ମୁଁ ଆତ୍ମା ଶରୀର ବସ୍ତ୍ରକୁ ପିନ୍ଧି ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରୁଛି। ପ୍ରତ୍ୟେକ କର୍ମ କଲାବେଳେ, ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ଚାଲିଲା ବେଳେ ଆମ ଭିତରେ ସ୍ମୃତି ଜାଗୃତ ହେଉ। ଏହା ହିଁ ପ୍ରକୃତ ବସ୍ତ୍ରହରଣ। ଆମେ ଯେତେବେଳେ ଏଇ ବସ୍ତ୍ରକୁ ତ୍ୟାଗ କରିଦେଇପାରିବା, ପରମାତ୍ମା ଯେତେବେଳେ ଏଇ ବସ୍ତ୍ରକୁ ହରଣ କରିନେବେ, ତେବେ ଆମ ସହିତ ପରମାତ୍ମାଙ୍କର ମିଳନ ହେବ। ତେଣୁ ଭାଗବତରେ ପ୍ରଥମେ ବସ୍ତ୍ରହରଣ ଏବଂ ତାପରେ ରାସଲୀଳାର ବା ମହାରାସର ବର୍ଣ୍ଣନା ହୋଇଛି। ଏ ଦେହ ବସ୍ତ୍ରକୁ ତ୍ୟାଗ କଲା ପରେ ହିଁ ଆମେ ଆତ୍ମିକ ସ୍ୱରୂପରେ ସ୍ଥିତ ହୋଇ ପରମାତ୍ମାଙ୍କ ସହ ମିଳନ କରିପାରିବା। ତେଣୁ ଏଇ ଜୀବନ ମୂଲ୍ୟ ବା ଏଇ ତପସ୍ୟା, ଏଇ ସାଧନା ଆମ ସମସ୍ତଙ୍କ ଜୀବନର ଧ୍ୟେୟ ହେଉ। ଏଇ ଶିକ୍ଷାକୁ ଆମ ପ୍ରତିଟି କର୍ମରେ ଆମେ ପାଳନ କରି ନିଜର ଆତ୍ମିକ ଶକ୍ତିକୁ ବଢ଼ାଇ ପାରିବା ଏବଂ ପରମାତ୍ମାଙ୍କର ଶକ୍ତିକୁ ପ୍ରାପ୍ତ କରିପାରିବା। ଗୋପୀମାନଙ୍କୁ ବସ୍ତ୍ର ଦେଇସାରି ଆଜି କୃଷ୍ଣ ଗୋପ ବାଳକଙ୍କ ସହିତ ଗୋରୁ ଚରେଇବା ପାଇଁ ବନ ଭିତରକୁ ଚାଲି ଯାଇଛନ୍ତି। ଅତ୍ୟଧିକ ଖରା ଯୋଗୁଁ ସମସ୍ତେ ଶୀତଳ ଛାୟା ଖୋଜି ଗୋଟିଏ ବୃକ୍ଷ ମୂଳରେ ଯାଇ ବସି ଯାଇଛନ୍ତି। ସାଙ୍ଗ ପିଲାମାନଙ୍କ ସହ କୃଷ୍ଣ ଆଜି ଗଛ ମୂଳେ ବସିଥିବା ବେଳେ ସେ ଉପରକୁ ଚାହିଁ ବିଶାଳ ବୃକ୍ଷକୁ ଦେଖୁଛନ୍ତି ଏବଂ ବୃକ୍ଷର ମହିମା ଏବଂ ବୃକ୍ଷର ସଂସାର ପାଇଁ ଉପାଦେୟତାକୁ ବର୍ଣ୍ଣନା କରି ଆଜି ସାଙ୍ଗମାନଙ୍କୁ ବୁଝାଉଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ଅଂଶୁ ବିଶାଳ ଦେବ ପ୍ରସ୍ତ ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଦିଅନ୍ତି ଆମ୍ଭେ ସୁଖ।
ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଥାଇ, ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। କ୍ଷୀର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ଏ ହୁଅନ୍ତି ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି। ଗୋପ ବାଳକଙ୍କ ସମ୍ମୁଖରେ କୃଷ୍ଣ ଆଜି ବୃକ୍ଷଙ୍କର ମହିମା ବର୍ଣ୍ଣନା କରିଚାଲିଛନ୍ତି। ବାସ୍ତବରେ କୃଷ୍ଣ ସକାରାତ୍ମକ ଦୃଷ୍ଟିକୋଣର ମୂର୍ତ୍ତିମନ୍ତ ବିଗ୍ରହ ଥିଲେ। ପ୍ରତ୍ୟେକ କର୍ମ, ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ସଂସାର କଲ୍ୟାଣ, ସଂସାରର ଉନ୍ନତି ପାଇଁ ସେ କରିଚାଲିଥିଲେ। ତେଣୁ କୃଷ୍ଣଙ୍କୁ କେବଳ ପୂଜା କରିବା ଆମର ଧ୍ୟେୟ ନ ହେଉ, କୃଷ୍ଣଙ୍କର ଯେଉଁ ଜୀବନ ଚରିତ ବିଷୟରେ ଆମେ ଆଲୋଚନା କରୁଛେ, ଯେଉଁ ମହାନ ଗୁଣ ବିଷୟରେ ଆମେ ଆଜି ବର୍ଣ୍ଣନା କରୁଛେ, ସେ ପ୍ରତ୍ୟେକ କର୍ମ ବା ଗୁଣ ଆମେ ମଧ୍ୟ ଧାରଣ କରିବା। ଓମ୍ ଶାନ୍ତି।